ପଞ୍ଚାଙ୍ଗ ଅନୁସାରେ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ବିନାୟକ ବା ବିନାୟକୀ ଚତୁର୍ଥୀ ପାଳନ କରାଯାଏ। ପୁରାଣ ଅନୁସାରେ ଶୁକ୍ଳପକ୍ଷ ଚତୁର୍ଥୀକୁ ବିନାୟକ ଏବଂ କୃଷ୍ଣପକ୍ଷ ଚତୁର୍ଥୀକୁ ସଙ୍କଷ୍ଠୀ ଚତୁର୍ଥୀ ବୋଲି କୁହାଯାଏ। ଶାସ୍ତ୍ର ଅନୁଯାୟୀ ଏହି ଦିନ ଶ୍ରୀଗଣେଶଙ୍କର ପୂଜା ମଧ୍ୟାହ୍ନ ସମୟରେ କରାଯିବା ଉଚିତ। ଅମାବାସ୍ୟା ପରେ ପଡୁଥିବା ବିନାୟକୀ ଚତୁର୍ଥୀରେ ଶ୍ରୀଗଣେଶଙ୍କର ପୂଜାର୍ଚ୍ଚନା କଲେ ଅତ୍ୟନ୍ତ ଲାଭକାରୀ ହୋଇଥାଏ। ଏହି ଦିନ ଶ୍ରୀଗଣେଶଙ୍କର ପୂଜା କଲେ ଘରେ ସୁଖ ସମୃଦ୍ଧି, ଧନ ଦୌଲତ ବଢ଼ିବା ସହ ଆର୍ଥିକ ସଙ୍କଟ ଟଳୁଥିବାର ବିଶ୍ୱାସ ରହିଛି। ଏହା ସହିତ ଜ୍ଞାନ ଓ ବୁଦ୍ଧି ପ୍ରାପ୍ତି ହୋଇଥାଏ। ଚଳିତ ବର୍ଷ ଏହି ପର୍ବ ମେ 15 ତାରିଖ ଅର୍ଥାତ୍ ଆଜି ପଡ଼ୁଛି। ପୂଜା କରିବାର ଶୁଭ ମୁହୂର୍ତ୍ତ ସକାଳ 7ଟା 59ରୁ ଆରମ୍ଭ ହୋଇ ମେ 16 ତାରିଖ ଅର୍ଥାତ୍ ରବିବାର ସକାଳ 10ଟା ଯାଏଁ ରହିବ। ତେବେ ଆସନ୍ତୁ ଜାଣିବା ଏହି ପୂଜାର କ'ଣ ରହିଛି ମହତ୍ତ୍ୱ। ଚତୁର୍ଥୀ ତିଥି ଭଗବାନ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ। ବିଶ୍ୱାସ ରହିଛି ଚତୁର୍ଥୀ ଦିନ ଭଗବାନ ଗଣେଶ ସମସ୍ତ ଭକ୍ତଙ୍କ ମନୋକାମନା ପୂର୍ଣ୍ଣ କରିଥାନ୍ତି। ଏହି ଦିନରେ ପୂଜା କଲେ ଧୈର୍ଯ୍ୟ ଏବଂ ଆଶୀର୍ବାଦ ମଧ୍ୟ ମିଳିଥାଏ। ଏହି ଦିନ ବିନାୟକ ପୂଜା କରିବା ପାଇଁ ପ୍ରଭାତରୁ ଉଠି ନିତ୍ୟକର୍ମ ସାରନ୍ତୁ ଏବଂ ନାଲି ରଙ୍ଗର ବସ୍ତ୍ର ପରିଧାନ କରି ଭଗବାନ ଶ୍ରୀଗଣେଶଙ୍କ ପୂଜାର ସଂକଳ୍ପ କରନ୍ତୁ। ଏହାପରେ ମଧ୍ୟାହ୍ନ ପୂଜା କରନ୍ତୁ ଏବଂ ନିଜର ସାମର୍ଥ୍ୟ ଅନୁସାରେ ସୁନା, ଚାନ୍ଦି, ପିତ୍ତଳ, ତମ୍ବା ଏବଂ ମାଟିରେ ତିଆରି ଗଣେଶ ମୂର୍ତ୍ତି ସ୍ଥାପନା କରନ୍ତୁ। ଏହାପରେ ଷୋଡ଼ଶ ଉପଚାର ପୂଜା କରି ଶ୍ରୀଗଣେଶଙ୍କୁ ଆଳତି କରନ୍ତୁ। ଆଳତି ପରେ ଗଣେଶଙ୍କ ପ୍ରତିମାରେ ସିନ୍ଦୁର ଚଢ଼ାନ୍ତୁ। ଓଁ ଗଣ ଗଣପତୟେ ନମଃ ମନ୍ତ୍ର ଜପ କରି 21ଟି ଦୁବ ଅର୍ପଣ କରନ୍ତୁ। 21ଟି ଲଡ଼ୁ ଭଗବାନ ଗଣେଶଙ୍କୁ ଭୋଗ ଲଗାନ୍ତୁ। ଲଡ଼ୁ ଶ୍ରୀଗଣେଶଙ୍କର ଅତ୍ୟନ୍ତ ପ୍ରିୟ। ଏହି ଦିନ ପୂଜା କରିବା ସମୟରେ ସଙ୍କଟନାଶକ ଗଣେଶ ସ୍ତୋତ୍ର ପାଠ କରାଯାଇଥାଏ। ଏହା ସହିତ ଏହି ଦିନ ବ୍ରାହ୍ମଣଙ୍କୁ ଦାନ ଓ ଦକ୍ଷିଣା ଦେଲେ ଈଶ୍ୱର ପ୍ରସନ୍ନ ହୋଇଥାନ୍ତି। ଉପବାସ ସାରି ରାତି ସମୟରେ ଭୋଜନ ଗ୍ରହଣ କରନ୍ତୁ। ଶେଷରେ ଓଁ ଗଣେଶାୟ ନମଃ ମନ୍ତ୍ର ଜପ କରି ପୂଜା କାର୍ଯ୍ୟ ସମାପନ କରନ୍ତୁ।